ନମସ୍କାର, ମୁଁ ସୌଭାଗିନୀ। ଆଜି ନେଇ ଆସିଛି ଆଉ ଗୋଟେ ନୂଆ ଟିପ୍ସ ଆପଣଙ୍କମାନଙ୍କ ପାଇଁ। କ୍ଷମା କରିବେ, ଗଲାଥର ମୁଁ ଆସିପାରିଲିନି କିଛି ନୂଆ ଟିପ୍ସ କି ନୂଆ ଭିଡ଼ିଓଜ୍ ନେଇକିନା ଆପଣଙ୍କ ପାଖକୁ। ସେଥିପାଇଁ ମୁଁ ପୁଣି ଥରେ ନେଇ ଆସିଛି ଆଉ ଗୋଟେ ନୂଆ ଟିପ୍ସ, ଯେଉଁଟାକି ଆପଣଙ୍କ ଚୁଟି ଉପରେ ଅଛି। ତା ପୂର୍ବରୁ ଜଲ୍ଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଠି ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା DNA pro fitness. ସେ ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ତା ଦେହରେ ବି ବହୁତ ସାରା ଭିଡ଼ିଓଜ୍ ଅଛି, ହେଲ୍ଥ ରିଲେଟେଡ଼୍ ଟିପ୍ସ ଅଛି, ଯେଉଁଟାକି ଆପଣ ଜାଣିପାରିବେ। ୱାର୍କଆଉଟ୍ ଉପରେ ବି ଭିଡ଼ିଓଜ୍ ଅଛି। ତ ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇଟା ହେଲା ଚୁଟି କେମିତି ଆପଣଙ୍କର ଝଡ଼ିବନି ଆଉ ଚୁଟିର ଗ୍ରୋଥ୍ କେମିତି ବହୁତ ଭଲରେ ହେବ। ତ ସବୁ ଜିନିଷ ଆଗରୁ ଆପଣ କ'ଣ କରିବେ ନା, ଚୁଟିରେ ଯାହା ବି ତ ଆପଣ ଲଗେଇବେ କି ଯାହା ଆପଣ ମେଡ଼ିସିନ ଖାଇବେ, ଯାହା ବି ଆପଣ କରୁଛନ୍ତି, ତା ପୂର୍ବରୁ ପ୍ରଥମେ ଆପଣ ଖାଇବା ଭଲ ଜିନିଷ ଖାଆନ୍ତୁ। ଯେମିତିକି ରହିଲା ଶାଗ, ଭାତ, ଡାଲି, ଏଇସବୁ ଜିନିଷରେ ହିଁ ଚୁଟିର ଗ୍ରୋଥ୍ ବହୁତ ଭଲ ହେଇଥାଏ। ଖାଇବା ଭଲରେ ଖାଇଲେ ଚୁଟିର ଗ୍ରୋଥ୍ ବି ସେଇ ହିସାବରେ ଭଲରେ ହେବ। ତ ଚୁଟି ଖାଇବା ଯେଉଁମାନେ ବି ବହୁତ ଭଲ ଖାଉଛନ୍ତି, କିନ୍ତୁ ତାଙ୍କର ଚୁଟିର ଗ୍ରୋଥ୍ ସେମିତି ହେଉନି, କାହିଁକିନା ଜେନେଟିକ୍ ସେମାନଙ୍କର ଚୁଟି। ବହୁତ ଲୋକ ଅଛନ୍ତି, ବହୁତ ଆଜିକାଲି ତ ଏତେ ପାଣିର ବହୁତ ଖରାପ ଜିନିଷ ମାନେ ମିଶିକିନା ଆସୁଛି, କେମିକାଲ ମିଶୁଛି, ଆଉ ସାମ୍ପୁ, କଣ୍ଡିସନର୍ ସବୁ ଯେଉଁମାନେ ବି ୟୁଜ୍ କରୁଛନ୍ତି, ବହୁତ ସାରା ତା ଦେହରେ ଏମିତି ମାନେ ଏତେ ଭଲ ଜିନିଷ ନାହିଁ, ଯେଉଁଥିରେ କି ଚୁଟି ସେମିତିରେ ଝଡ଼ି ଯାଉଛି। ଆଉ ଯେଉଁ ବହୁତ କମ୍ ଏଜ୍ରୁ ସେମାନଙ୍କ ଚୁଟି ପାଚି ଯାଉଛି, ଚୁଟିର ଗ୍ରୋଥ୍ ବି ହେଉନି। ତ ଆପଣମାନେ କ'ଣ କରିବେ ନା, ମୁଁ ଦୁଇ ତିନିଟା ଏମିତି ନୂଆ ନୂଆ ଜିନିଷ କହିବି, ଯେଉଁଟାକି ଆପଣ ରେଗୁଲାରଲି ତାକୁ ୟୁଜ୍ କରିବେ। ଏଇଟା ୟୁଜ୍ କଲା ପରେ ଆପଣଙ୍କର ଚୁଟିର ଗ୍ରୋଥ୍ ବହୁତ ଭଲ ହେବ, ଚୁଟି ଝଡ଼ିବନି ଆଉ ଚୁଟି ସ୍ମୁଥନେସ୍ ବି ଚୁଟିରେ ଆସିବ। ତ ପ୍ରଥମେ ଆପଣ କ'ଣ କରିବେ, ଯେତେବେଳେ ମସାଜ କରୁଛନ୍ତି, ତେଲ ତ ନିହାତି ଲଗାଉଥିବେ। ଆଜିକାଲି ସମସ୍ତେ ମାନେ ଯେବେ ଦେଖ ଖାଲି ସାମ୍ପୁ, କଣ୍ଡିସନର୍ ୟୁଜ୍ କରୁଛନ୍ତି, ବହୁତ କମ୍ ଲୋକ ତେଲ ଲଗାଉଛନ୍ତି। ତ ପ୍ରଥମେ ଆପଣ ନଡ଼ିଆ ତେଲ ମାର୍କେଟରେ ଆଭେଲେବୁଲ୍, ଆପଣ ନଡ଼ିଆ ତେଲ ନେଇ ଆସିବେ। ନଡ଼ିଆ ତେଲ କ'ଣ କରିବେ ନା, ଗୋଟେ ଛୋଟ ମହମବତୀ ଜଳେଇକିନା ଗୋଟେ ଛୋଟ ଷ୍ଟିଲ୍ର ଗୋଟେ ଗିନାରେ ନଡ଼ିଆ ତେଲ 3-4 ଚାମଚ ପକେଇକି ତାକୁ ଗରମ କରିବେ। ଯେତେବେଳେ ସେଇଟା ଟିକେ ଗରମ ହେଇଯିବ, ତା ଦେହରେ ମନ୍ଦାର ଫୁଲ ପାଖୁଡ଼ା, 5ରୁ 6ଟା ଖଣ୍ଡେ ମନ୍ଦାର ଫୁଲ ପାଖୁଡ଼ା ପକାଇଦେବେ। ସେଇ ପାଖୁଡ଼ାଟା କଳା ରଙ୍ଗ ହେଇଯିବ। ସାଙ୍ଗେ ସାଙ୍ଗେ ସେ ମହମବତୀଟା ବନ୍ଦ କରିକିନା ସେ ତେଲଟାକୁ ଥଣ୍ଡା କରିଦେବେ। ଥଣ୍ଡା କରି ସେଇଟାକୁ ଗୋଟେ ଜାଗାକୁ ଛାଣିଦେବେ। ଛାଣିଲା ପରେ ସେଇ ତେଲକୁ ଆପଣ ଷ୍ଟୋର୍ କରିକିନା ରଖିପାରିବେ ଆଉ ତାକୁ ମସାଜ କରିବେ ସ୍କାଲ୍ପରେ, ମାନେ ଆପଣଙ୍କ ଚୁଟି ଭିତରେ ଆଙ୍ଗୁଠି ପଶେଇକିନା ଯେମିତି ମସାଜ କରନ୍ତି, ସେମିତି ଆପଣ ମସାଜ କରିବେ ଆଉ ପୁରା ଚୁଟିରେ ବି ଆପଣ ସେ ତେଲ ଲଗାଇବେ। ତାର ନେକ୍ସଟ ଡେ ଆପଣ ସାମ୍ପୁ କରିକିନା ଧୋଇଦେବେ। ଯେଉଁମାନେ ସାମ୍ପୁ କରିବାକୁ ଚାହୁଁଛନ୍ତି, ଯେଉଁମାନେ ରେଗୁଲାର ତେଲ ଲଗାଇବାକୁ ଚାହୁଁଛନ୍ତି, ତ ଏମିତି କରିକିନା ଆପଣ ଚୁଟିରେ ତେଲ ଲଗାଇ ପାରିବେ। ସେଇଟା ଜମା ବି କିଛି ସ୍ମେଲ୍ କରିବନି। ନେକ୍ସଟ ଆମେ କ'ଣ କରିବା ନା, ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ଆପଣ ୟୁଜ୍ କରିପାରିବେ। ନଡ଼ିଆ ତେଲକୁ କ'ଣ କରିବେ, ତା ଦେହରେ ଆଲୋଭେରା, ଆଜିକାଲି ସମସ୍ତଙ୍କ ଘରେ ଆଲୋଭେରା ଅଛି, ଗଛ ସମସ୍ତେ ଆଜିକାଲି ଲଗେଇ ଦେଇଛନ୍ତି। ତ ଆଲୋଭେରାକୁ ଆମେ ଓଡ଼ିଆରେ ଘିକୁଆରୀ ଗଛ କହିଥାଉ। ତ ତାକୁ ଆପଣ କ'ଣ କରିବେ ନା, ଛୋଟ ଛୋଟ କରିକିନା କାଟିଦେବେ ସେ ଆଲୋଭେରାକୁ, ତାକୁ ସେଇ ତେଲରେ ପକାଇଦେବେ। ତାକୁ ଗୋଟେ ଆପଣ ଲୁହାର ଗୋଟେ ଜାଗାରେ ସେଇ ତେଲ ଆଉ ଆଲୋଭେରା ପକାଇଦେବେ। ଗୋଟେ ପୁରା ବଡ଼ ଆଲୋଭେରା ନେବେ, 100 ଗ୍ରାମର ତେଲକୁ ଆଲୋଭେରା ଛୋଟ ଛୋଟ ପିସ୍ କରିକି କାଟିକି, ଏମିତି ନୁହଁ କି ତା ଭିତର ରସ କାଢ଼ିକିନା ଆପଣ ତେଲରେ ପକାଇବେ, ପୁରା ଆଲୋଭେରାକୁ ଛୋଟ ଛୋଟ ପିସ୍ କରିକିନା କାଟିଦେବେ। ସେଇ ଲୁହା କଡ଼େଇରେ ଆପଣ ସେ ତେଲ ଆଉ ଆଲୋଭେରା ପକାଇକି, କାଠର ଚାମଚ ଥିବା ଦରକାର, ସେଇଟାକୁ ଆପଣ ବଏଲ୍ କରିବେ। ଲାଇକ୍ ଆପଣ 5ରୁ 6 ମିନିଟ୍ ସେଇଟା ଯେମିତି ବଏଲ୍ ହେବ, ବହୁତ ଜୋରସେ ଫୁଟିବ, ତାପରେ ସେଇଟା ଆପଣ କାଢ଼ିଦେବେ, ତାକୁ ଥଣ୍ଡା କରିଦେବେ। ଛାଣିକିନା ଆପଣ ସେଇଟାକୁ ମଥା ମାନେ ଚୁଟିର ସ୍କାଲ୍ପରେ ଭଲରେ ଘଷିବେ 15ରୁ 20 ମିନିଟ୍। ତାକୁ 30ରୁ 40 ମିନିଟ୍ ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ଆପଣ ସାମ୍ପୁ କରିଦେବେ। ଏମିତି ଯଦି ଆପଣ ଖାଲି ତେଲ ଲଗାଉନାହାନ୍ତି, ଏଇସବୁ ଜିନିଷ ତା ଦେହରେ ଆଡ଼୍ କରିକିନା ଆପଣ ଯଦି ତେଲ ଲଗାଇବେ, ତାହେଲେ ଏଇଟା ବହୁତ ଚୁଟି ପାଇଁ ବହୁତ ଭଲ ଗ୍ରୋଥ୍ ବି ହେବ, ତାପରେ ଚୁଟି ସାଇନ୍ କରିବ। ଆପଣ ଯେଉଁ ବି ସାମ୍ପୁ, କଣ୍ଡିସନର୍ ଯାହା ବି ୟୁଜ୍ କରୁଛନ୍ତି, ଯେଉଁଟା ଆପଣଙ୍କୁ ସୁଟ୍ କରୁଛି, ଆପଣ ଆରାମସେ ୟୁଜ୍ କରନ୍ତୁ। ତା ସାଙ୍ଗରେ ନିହାତି ଚୁଟିକୁ ତେଲ ଦରକାର। ଯେମିତି ଖାଇବା ପାଇଁ ମଣିଷକୁ ଖାଇବା ସାଙ୍ଗରେ ପାଣି ଦରକାର, ସେମିତି ପ୍ରତ୍ୟେକ ମଣିଷର ସେ ଯେଉଁ ଚୁଟି ଥାଏ, ତା ସାଙ୍ଗରେ ଆପଣ ସାମ୍ପୁ, କଣ୍ଡିସନର୍ ସାଙ୍ଗରେ ତେଲ ବି ଦରକାର, ଯେଉଁଥିରେ କି ଏଇଟା ବହୁତ ଇଫେକ୍ଟିଭ୍। ଆପଣ ରେଗୁଲାରଲି ତେଲ ଲଗାନ୍ତୁ, ମସାଜ କରନ୍ତୁ, ଆପଣଙ୍କ ଚୁଟି ବହୁତ ଭଲ ରହିବ, ଉପୁଡ଼ିବନି। ଆଉ ବହୁତ ଏମିତି ନୁହଁ କି ଆପଣ ଗୋଟେ ଟାଇମ୍ ୟୁଜ୍ କରିବେ କି ନାହିଁ ଝଡ଼ୁନି। ରେଗୁଲାରଲି ମାସେ ୟୁଜ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ କି ଆପଣ ଚୁଟି କେତେ କମ୍ ଝଡ଼ୁଛି ଆଉ ଚୁଟିର ଗ୍ରୋଥ୍ କେତେ ଭଲ ହେଉଛି।
ତାପରେ ଏସବୁ ଜିନିଷ ପୂର୍ବରୁ ଆପଣ ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି ନିହାତି ଚୁଟିଟାକୁ କଭର୍ କରିକିନା ଯିବେ, କାହିଁକିନା ଧୂଳିରେ ବି ଚୁଟି ଝଡ଼େ, ଖରାରେ ବି ଚୁଟି ଝଡ଼େ। ବେଶୀ ଖରା ବାଜିଲେ ମୁଣ୍ଡରେ ଚୁଟି ବହୁତ ଝଡ଼ିଥାଏ, ୱିକ୍ ହେଇଯାଇଥାଏ ଆଉ ଡ୍ରାଇନେସ୍ ଆସିଯାଏ, ରଫନେସ୍ ଆସିଯାଏ ଯଦି ଧୂଳି ଲାଗେ। ତ ଆପଣ ଯେତେବେଳେ ବାହାରକୁ ବାହାରୁଛନ୍ତି ଆପଣ ଚୁଟିକୁ କଭର୍ କରିକିନା ବାହାରିବେ, କ୍ୟାପ୍ରେ ହେଉ ୟା ଷ୍ଟଲ୍ରେ ବି ହେଉ, କେଉଁଥିରେ ବି ହେଉ ଆପଣ କଭର୍ କରିଦେବେ, ଆରାମସେ ବାହାରକୁ ବାହାରିବେ। ତ ଏସବୁ ଜିନିଷ ଆପଣ ରେଗୁଲାରଲି ୟୁଜ୍ କରିବେ, ଯେଉଁ ଯେଉଁ ଟିପ୍ସ ମୁଁ ଆପଣଙ୍କୁ କହିଲି। ତ କେମିତି ଲାଗିଲା ଭିଡ଼ିଓଜ୍ ଆମକୁ କମେଣ୍ଟରେ ଜଣାଇବେ ନିଶ୍ଚୟ। ଆମକୁ ଯାହା ବି ଆପଣଙ୍କର ଡାଉଟ୍ ଥିବ ଆମକୁ ଆପଣ ପଚାରି ପାରନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ତଳେ ଥିବା କମେଣ୍ଟ ବକ୍ସରେ ଯାଇକିନା ଆମକୁ କମେଣ୍ଟ କରିବେ। ଯେଉଁ ବି ଆପଣଙ୍କର ଜିନିଷ ଜାଣିବାର ଅଛି ଆମେ ନିହାତି ଆପଣଙ୍କ ପାଖକୁ ସେଇ ଭିଡ଼ିଓଜ୍ ଆପଣଙ୍କୁ ପହଞ୍ଚେଇବୁ, କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବୁ। ଏହିପରି ଆମକୁ ଭଲ ପାଇବା ଦିଅନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଫରୱାର୍ଡ଼ କରନ୍ତୁ। ଆମର ଫେସବୁକ୍ରେ ବି ପେଜ୍ ଅଛି ଯାହାର ନାଁ ହେଲା DNA gym, ସେ ପେଜ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ଇନଷ୍ଟାଗ୍ରାମରେ ବି ଆମେ ଅଛୁ, ତ ଆମକୁ ଫଲୋ କରନ୍ତୁ। ଆମର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ମୁଁ ଆପଣଙ୍କୁ ଆଗରୁ କହିଦେଇଛି, ଯାହାର ନାଁ ହେଲା DNA pro fitness, ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା କେମିତି ଲାଗିଲା ଏଇ ଟିପ୍ସ ଆପଣ ଆଜି ନହେଲେ ମାସେ ପରେ ଯେତେବେଳେ ଆପଣ ଫିଲ୍ କରିବେ ନିଶ୍ଚୟ ଜାଣିପାରିବେ, ଆମକୁ ଜଣାଇବେ। ଏତିକି କହି ବିଦାୟ ନେଉଛି, ନମସ୍କାର।